ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ମୁଁ ଆଜି ଅଫିସ କାମ କରୁଛି, ଆଜି ବେଡ୍ ଉପରେ ଶୋଇକି, କାହିଁକି ନା ମୋ ଦେହ ବହୁତ ପେନ୍ କରୁଛି। 3 ଦିନ ହେଲାଣି ରେଗୁଲାର ଜିମ୍ ଯାଉଛି। ମୁଁ ଯାଉଛି ମୋ ୟୁନିଭର୍ସିଟି ଜିମ୍, ଯୋଉ ୟୁନିଭର୍ସିଟିରେ ମୁଁ ପଢୁଥିଲି। ଆଉ ଏଇଟା ହେଉଛି ଏଇଠୁ 3 ମିନିଟ୍ର ଡିଷ୍ଟାନ୍ସରେ। ସାଇକ୍ଲିଂ କରି ଗଲେ 3 ମିନିଟ୍ ଲାଗିବ, ଚାଲିକି ଗଲେ 8 ମିନିଟ୍ ଖଣ୍ଡେ, 5ରୁ 8 ମିନିଟ୍ ଲାଗିବ। ଆଉ ମୁଁ ଯେତେବେଳେ ପଢ଼ା ଷ୍ଟାର୍ଟ କରିଥିଲି, ଏଇଠି ଜଏନ୍ କରିଥିଲି ୟୁନିଭର୍ସିଟି, ସେତେବେଳେ ମୁଁ ସେ ଜିମ୍କୁ ଯାଉଥିଲି। ଆଉ ଯେହେତୁ ମୁଁ ଷ୍ଟୁଡେଣ୍ଟ ଥିଲି, 10,000 15,000 ଭଳିଆ ଦେଇଥିଲି ଗୋଟେ ବର୍ଷକୁ। କିନ୍ତୁ ଏଇଟା ବହୁତ ଏକ୍ସପେନ୍ସିଭ୍, କାହିଁକିନା ମୋ ପଢ଼ା ସରିଯାଇଛି। ତ ମୁଁ ଏଠି ନର୍ମାଲ ଲୋକ ଭଳିଆ, ଆଉଟସାଇଡର ଭଳିଆ। ତ ମୋ ପାଇଁ ମନ୍ଥଲି 33 ପାଉଣ୍ଡସ୍, ଯୋଉଟାକି 3500 ପାଖାପାଖି। ଆଜି ରାତିରେ ମୁଁ ଜିମ୍ ଯିବି, ତମମାନଙ୍କୁ ଦେଖେଇବି କି ଜିମ୍ଟା କେମିତି। ଆଉ ଏଠି କେବଳ ଷ୍ଟୁଡେଣ୍ଟସ୍। ଏଠି ପୁଅ ହଉ, ଝିଅ ହଉ, ସବୁ ମିଶିକି ୱାର୍କଆଉଟ୍ କରନ୍ତି। ଏବେ ମୋର ପ୍ଲାନ୍ ହେଲା ରୁମ୍ ସଫା କରିବି, ରୁମ୍ଟାକୁ ଅର୍ଗାନାଇଜ କରିବି, ଅଫିସ ଲାପଟପଟା ତା ଜାଗାରେ ରଖିଦେଇକି ଯିବା ହଉଛି ବ୍ରସ୍ ଫ୍ରସ୍ କରିକି, ଗାଧେଇକି, ଫ୍ରେଶ ହେଇକି ତଳକୁ ଯିବା। ଆଜି ମୋର ଭାରି ଇଚ୍ଛା ହେଇଛି ବାସୁମତୀ ରାଇସ୍ ସାଙ୍ଗକୁ ଚିକେନ କଷା ଟିକେ କରିବା। ଏତେ ବଥା ହେଇଛି ଯେ ଦେହଟା, ହାତ ଆଉ ଟେକି ପାରୁନି। ଗୋଟେ ମ୍ୟାଜିକ୍ ଦେଖିବ? ଯାହାକି ଦାଢ଼ି କାଟିକି ଆସିଗଲି କ୍ଲିନ୍ ସେଭ୍ ହେଇକି। ଆଉ ମୋତେ ଏତେ ଦାଢ଼ି ରଖିବା ପସନ୍ଦ ନୁହଁ, ଏଇଠି ସବୁ ଫୁଡ଼ି ଫାଡ଼ି ଯାଏ, ମୋତେ ଚିଡ଼ା ଲାଗେ ଭାରି। ଯାହା ବି ହଉ, ଦେଖ କେମିତି ଲାଗୁଛି କୁହ କମେଣ୍ଟ ସେକ୍ସନରେ। ପୁରା କ୍ଲିନ୍ ସେଭ୍ ହେଇଗଲି ମୁଁ। କ୍ଲିନ୍ ସେଭ୍ ମାନେ ଯେଉଁ ରେଜରରେ ନୁହଁ, ମାନେ ଟ୍ରିମରରେ ସଫା କରିଦେଇକି ପଳେଇ ଆସିଲି। ଚାଲ ଯିବା, ରୁମ୍ ସଫା କରିବା। ହେଇଗଲା ଯେଉଁ ବହୁତ ମ୍ୟାଜିକ୍ ହେଇଗଲା। ଯିବା, ରୁମ୍ ସଫାସଫି କରିବା। ଦେଖ କଳା ବର୍ଷା ହେଉଛି, ସେଇଠି ଦେଖିପାରିବ, ଏଇ ପାଣି ଠପ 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 ପଡୁଛି। ଦେଖ ଏଇ। ଏଇଟା ତ ମୁଁ ଖୋଲି ଦେଇଛି, ଏଇଟା ଖୋଲିଦେବା। ଏଇଟା ଖୋଲିଦେଲେ କ'ଣ ହବ? ଏଇ ବାଟେ ପାଣିଟା ଆଉ ପଡ଼ିବନି। ଏଇଟା ଖୋଲିଦେଲେ ଏଇଟା ଛତା ଭଳିଆ କାମ ଦେବ ୟା ତଳେ ଏଇଟା ଏମିତି। ବାସ୍, ଦେଖ, ବଢ଼ିଆ ସ୍ମେଲ୍ ଆସୁଛି ପୁରା ଏକଦମ। ବାହାରଟା କେତେ ବଢ଼ିଆ ଦେଖାଉନି? ଦେଖିଲ, କେତେ ସୁନ୍ଦର ଦେଖାଯାଉଛି। ଆଉ କ'ଣ ହାଲଚାଲ କ'ଣ ସବୁ ଭଲ ତ? ଥଣ୍ଡା ହାୱା ଖା ବସିକି ଏଠି। ଯାହା ବି ହଉ, ଏବେ ଚାଲ ଯିବା ତଳକୁ। ତ ଏବେ ମେନ୍ କ୍ଲିୟର ଗୋଲ ହେଲା ବାସୁମତୀ ରାଇସ୍ ବନେଇବା, ବହଳିଆ ମୁଗ ଡାଲି ବନେଇବା। କାହିଁକିନା ଆଜି ମୁଗ ଡାଲି ବନେଇଦେଲେ କାଲି ମୁଁ ଭେଜ୍ ଖାଇବି, କାଲି ବି ସେଟା ହେଇଯିବ। ଆଉ ତା ସାଙ୍ଗକୁ କିଛି ଗୋଟେ ଭଜା କରିଦେଲେ କାଲିକି ଆଉ ରୋଷେଇ କରିବାକୁ ଏତେ ପଡ଼ିବ ନାହିଁ। ତ ସେଇଟା, ତା ସାଙ୍ଗକୁ ଚିକେନ କଷା। ତ ଏବେ ସୁଦ୍ଧା ମୁଗ ଡାଲି ବସେଇ ଦେଇଛି। ଦେଖ, ଟମାଟୋ, ଲଙ୍କା, ମୁଗ ଡାଲି, ପିଆଜ ଘିଅରେ ପକେଇକି, ହଳଦୀ ଫଳଦୀ ପକେଇକି, ପାଣି ଦେଇକି ଜଷ୍ଟ ଏବେ ଗରମ କରୁଛି। ତାପରେ ତା ଯୋଉ ଘୋଡ଼ଣୀଟା ଘୋଡ଼େଇ ଦେବି। ଆମ୍ବ ଦେଖ, ଦିଟା ବଡ଼ ବଡ଼ ଆମ୍ବ। ଭାଇରେ, ଆମ୍ବ ଆଜି ଖାଇବି ଯେତେବେଳେ ଟିକେ ବସିବି। ସବୁ ଖାଇ ଖୁଇ ସାରିକି ସନ୍ଧ୍ୟାବେଳକୁ ଟିକେ ଆମ୍ବ କାଟିକି ଖାଇବା। ଆଜି ବର୍ଷା ପାଗ ଦେଇଛି, ମସ୍ତ ଲାଗିବ। ଏଠି ଦେଖ, ଚିକେନ୍ ମୁଁ କାଟି ଦେଇଛି ଭଲସେ। ଟମାଟୋ ଆଣିଥିଲି ଲାଷ୍ଟ ଟାଇମ୍, ଦେଖ ପୁରା ବାଡ଼ି ଟମାଟୋ, ଡେମ୍ଫି ଲାଗିଛି। ପିଆଜ ଏଠି କାଟି ଦେଇଛି। ଚାଲ ଏବେ ଚିକେନ୍ ରୋଷେଇ କରିବା। ପିଆଜ ଏଠି ହବାରେ ଲାଗିଛି। ଏପଟେ ଯେଉଁ ଗ୍ୟାସଟା ବାହାରି ନେଇଯାଏ ବାମ୍ଫଟା। ବାସ୍। ଦେଖ ଡାଲିଟା କେମିତି ସିଝି ଯାଇଛି। ବାহ, ବହୁତ ସୁନ୍ଦର ହେଇଛି। ବହୁତ ଗୁଡ଼ିଏ ଡାଲି ପାଣି ମିଶେଇକି ଫୁଟେଇବାକୁ ପର୍ଯ୍ୟନ୍ତ ମୁଁ ବାସନ ଧୋଇ ପାରିନାହିଁ, ସବୁ ପଡ଼ିଛି। ଏପଟେ ଚିକେନ୍ ଘୋଡ଼େଇ ଦେଇ ସାରିଲା ପରେ ମୋର କାମ ରହିବ ତାକୁ ଧୁଆଧୁଇ କରିବା। ତା ସାଇଡ଼୍ରେ ମୁଁ ଏଠି ଭ୍ଲଗ୍ କରୁଛି। ତାପରେ ବି ଏପଟେ ସାଇଡ଼୍ରେ ମୁଁ ଲାପଟପ୍ ରଖିଛି, କାଳେ କେଉଁଠି କଲ୍ ଆସିବ। ଆଜି କି କାମ ଏମିତି ବି ଶୁକ୍ରବାର କି କରନ୍ତିନି, 5.5 ଘଣ୍ଟା ଅଫିସ୍ ଆୱାର୍ସ ଆଜି। ଯାହା ବି ହଉ, ଟାଇମ୍ ଅଲମୋଷ୍ଟ ମୋର ହେଇସାରିବଣି। ମୁଁ ଟିକେ କାମ ସାରି ଦେଇକି ଆଉ ଘଣ୍ଟେ ବସିକି ଟିକେ କାମ କରିଦେବି, କରିଦେଇକି ତାପରେ କରିବି। ଆଉ ଗୋଟେ ବଢ଼ିଆ ଜିନିଷ ଜାଣିଛ କ'ଣ? ମୁଁ ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ପୁରା ପେଷ୍ଟ ବନେଇ ଦେଇଥିଲି। ପେଷ୍ଟ ଯେଉଁ ଟିକେ ତେଲ ପକେଇକି ପେଷ୍ଟ କରିଥିଲି, କରିକି ତାକୁ ମୁଁ ଏମିତି ତାକୁ ଏଇଭଳିଆ କ୍ୟୁବ୍ରେ ରାଇସ୍ ଯେଉଁ ଆଇସ୍ ଇଏରେ ପକେଇ ଦେଇଛି। ଇଏ କ୍ୟୁବ୍ ହେଇସାରିଲା ପରେ ମୁଁ ଏଇ ଜରିରେ ରଖୁଛି। ଯେତେବେଳେ ମୁଁ ରୋଷେଇ କରିବି, ୟା ଦେହରୁ ଦୁଇ ଦୁଇଟା କାଢ଼ିକି ରୋଷେଇ କରିବି। ମୁଁ ଏଥର ଭାବିଛି ଯେତେବେଳେ ବି ମୁଁ ଖାଇବି, ସାଙ୍ଗେ ସାଙ୍ଗେ ଆସିକି ତଳକୁ ଧୋଇଦେବି। ଧୋଇଦେଲେ କ'ଣ ହବ, ଆଉ ଏଇ ଯେଉଁ ବାସନ ମାଜିବାର ଟେନସନଟା ରହିବନି। ଏଇଟା ଭାରି ଚିଡ଼ା ଲାଗୁଛି।
ତ ପୁରା ରେଡ଼ି। ଓ ଆରେ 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 ଆରେ, ଏଇଟା ହେଉଛି ଗୋଟେ ବେଷ୍ଟ we ଭାତ ଛାଣିବାର। ବାସ୍, ବହୁତ ସଫା କରିଦେଲି। ଦେଖ, ଏଠି ଏମିତି ସଫା କରିଦେଇଛି। ଏଇ କେତେଟା ଅଛି ସେଠି, ଭାତ ହେଇ ଚାଲିଛି। କଷା ଦେଖ କେତିକି ହେଇଗଲାଣି। ଏଇଠି ଦେଖିଥିବ ବହୁତ ଗୁଡ଼ିଏ ଜିନିଷ ଥିଲା, ତ ତାକୁ ମୁଁ ସବୁ ବାହାର କରିଦେଇଛି ଏଇଠିକି। ତ ଯେଉଁମାନେ ୟୁଜ୍ କରୁନାହାନ୍ତି ଜିନିଷ, ସେଗୁଡ଼ା ସବୁ ଫୋପଡ଼ା ହେବ, ଯେଉଁଟା ୟୁଜ୍ ହେବ ସେଠି ଯିବ। ନହେଲେ ଏଠି ପୁରା ଜାମ୍ ହେଉଛି, ଅଳିଆ ହେଉଛି। ଏଇ ଏରିଆଟାକୁ ମୁଁ ପୁରା କ୍ଲିନ୍ କରିଦେଇଛି। ସେପଟଟାକୁ ବି ମୁଁ କ୍ଲିନ୍ କରିବି, ସେଇ ଯେଉଁ ଏରିଆଟା। ତାପରେ ଏଇଟା ଏମିତି ରହିବ। ୟା ଦେହରେ ସବୁ ଜିନିଷ, ମୋ ଜିନିଷ ବାହାର କରିଦେଇ ସାରିଲା ପରେ ଅଳିଆ ଜିନିଷ ଗୁଡ଼ାକ ଏଇଠି ରହିବ। ଯାହାକୁ ଯେଉଁଟା ଦରକାର ସେ କାଢ଼ି ନେବ, ବାକି ଜିନିଷ ମୁଁ ଫୋପାଡ଼ି ଦେବି। ଏ ହେଉଛି ପ୍ଲାନ୍ ଆଜିର, କିଚେନଟାକୁ ସଫା କରିବା। ବାହାରିଲା ତେଲ, ବାହାରିଲା ତେଲ। ତ ଏଇଠୁ ଭାବ ମୋ ଜୀବନଟା କେତେ କଷ୍ଟଦାୟକ, କହିଲେ ମୁଁ କାନ୍ଦି ପକେଇବି। ଆଉ ତମେ ଜାଣିଥିବ କି ନାହିଁ, ଯେଉଁ ଲଣ୍ଡା ହେଇଥିଲି ଚୁଟି ଉଠିକି, ଦେଖ ମୁଁ ହେୟାର କଟ୍ ବି କରିଛି। ଦେଖ, ଦେଖିପାରୁଛ କି ନାହିଁ? ଏବେ ଜାଣିପାରୁଥିବ, ହେୟାର କଟ୍ ବି କରିଛି ଏପଟ ସାଇଡ଼୍ରେ। ଆଉ ଚୁଟି ଗୁଡ଼ାକ ଭାବିଲି ହେୟାର କଟ୍ କରିଦେଲେ ଏଇଟା ଟିକେ କମ୍ କମ୍ ଉଠିବ, ପରେ ଏଗୁଡ଼ା ସବୁ ବଢ଼ିଯିବ। ଏଇଟା ଟିକେ ଲମ୍ବା ଲମ୍ବା ହେଇଯାଉ, ତାପରେ ଯିବା ଆଉ ଥରେ ଟିକେ ହେୟାର କଟ୍ କରିକି ଆସିବ। ଆଉ ଏଠି ହେୟାର କଟ୍ 1500 ଟଙ୍କା, ମିନିମମ୍ 1500 ଟଙ୍କା। ୟା ଦେହରେ ମୁଁ ଚିକେନ୍ ଛାଡ଼ି ଦେଇଛି। ଘୋଡ଼େଇ ଦେବା, ଫ୍ଲେମ୍ ଟିକେ କମେଇ ଦେବା, ତାର ହେଉଥାଉ। ଡାଲି ଅଲରେଡ଼ି ହେଇଯାଇଛି, ଚିକେନ୍ ବି ହେଇଯିବ ଆଉ କିଛି ସମୟ ପରେ। ଭାତ ବି ଏଠି ଅଲରେଡ଼ି ହେଇକି ରହିଛି। ତ ବର୍ତ୍ତମାନ କାମ ହେଲା ଫଟାଫଟ ଯେଉଁ ଜିନିଷ ସଫା କରିବାର ଅଛି କରିଦେଇକି, ଏ ଜିନିଷ ଯେତିକି ନିଡ଼୍ ମୋର ବାହାର କରିଦେଇକି, କ୍ଲିନ୍ କରିଦେଇକି, ତାପରେ ଲାପଟପ୍ ଧରିକି ଉପରକୁ ଯିବା, ପେଟେ ଖାଇଦେବା। ତଳ ଫ୍ଲୋରଟା ଯେଉଁଟା ହେଇଛି ତାକୁ ଟିକେ ସଫା କରିଦେବା, କରିଦେଇକି ଏ ଉପରଟାକୁ ଟିକେ ସଫା କରିଦେବା। ଏଇ ଯେଉଁ ଏରିଆଟା, ଏଇଟା କ୍ଲିନ୍ କରିଦେଇକି ଉପରଟା, ତଳଟାକୁ ଝାଡ଼ୁ ମାରିଦେଇକି ପଳେଇବା, ଆମର ଡ୍ୟୁଟି ଓଭର। ଭାତ ନେବା, ଭାତ ବାହାର କରିବା। ଭାତ ପୁରା ଏକଦମ ବଢ଼ିଆ ହେଇଛି। ବାସ୍। ଚିକେନ୍ କଷାଟାକୁ ଖାଲି ଦେଖରେ, ଦେଖ କଳା ଦେଖାଯାଉଛି। ପିଞ୍ଜରା ପିସ୍ଟା ଯିବା ଦରକାର। ଶାନ୍ତି। ପିଞ୍ଜରା ପିସ୍ କାହିଁ? ଏଇଠି ଅଛି। ଏଇଟା ତ ସ୍ପେଶାଲ ପିସ୍ଟା। ବାଇରେ, ବାସ୍ ସରିଗଲା। ଏବେ ଆଉ ଟିକେ ଖାଲି ମସଲା ନେଇଯିବା। ବାସ୍, ଚାଲକୁ ଘୋଡ଼େଇ ଘାଡ଼େଇ ଦେଇକି ଯିବା ଉପରକୁ। ଦେଖ ଚିକେନଟା କେମିତି ଦେଖାହେଉଛି, ପୁରା ଟେଷ୍ଟି ଟେଷ୍ଟି। ତ ଏବେ ଦେଖ କେମିତି ଦେଖାହେଉଛି କୁହ। ବାସୁମତୀ ରାଇସ୍ ହେଲା, ପିଆଜ ପୁରା ରିଙ୍ଗ ସେପ୍ରେ କାଟିଛି, ଲଙ୍କା ଦୁଇଟା, ଚିକେନ୍ କଷା, ଡାଲି, ମୁଗ ଡାଲି ଏଇଟା। ଚିକେନଟା ଦେଖ ଖାଲି, ଓଃ, ପୁରା ଲାଲ ଲାଲ, ହାୟ ହାୟ, ପୁରା ଏକଦମ ଟେଷ୍ଟି ଟେଷ୍ଟି ହେଇଛି। ଏବେ ମୁଁ ମୋ ଖାଇବାର ରିଭ୍ୟୁ ଦେବି, କହିବି କି କେମିତି ହେଇଛି। ପୁରା ଥାଳିର ଥାଳିଏ ଭାତ ଆଣିଛି। ଏକ ନମ୍ବର।
ଆଉ ଗୋଟେ ବଢ଼ିଆ କମ୍ବିନେସନ୍ ଜାଣିଛ? ଏ ଦେଖ, ଟିକେ ଚାଟ୍ ମସଲା, ଚାଟ୍ ମସଲା ଟିକେ ପକେଇଲ, ତା ସାଙ୍ଗକୁ ସ୍ଲାଇଟ୍ ଲୁଣ ଟିକେ। ଅତି ସୁନ୍ଦର। ଏଇଟା ଏବେଠାରୁ ମୋର ଫେଭରାଇଟ୍ ହେଇଗଲା ବର୍ତ୍ତମାନ ଏ କମ୍ବିନେସନ୍ଟା। ପାଗଟା ଆଜି ଏତେ ବଢ଼ିଆ ଦେଇଛି, ଝରକାଟା ଖୋଲା ହେଇଛି, ପବନଟା ଆସିକି ପୁରା ବାଜୁଛି, ପୁରା ଏକଦମ ଥଣ୍ଡା ବର୍ଷା ବର୍ଷା ମେଘୁଆ ଯେଉଁ ସ୍ମେଲଟା ପୁରା ବାଜୁଛି ଆସିକି, ଥଣ୍ଡା ପବନଟା ପୁରା ମୁହଁରେ ଲାଗୁଛି। ଆଃ, ଶୁଣା ହେଉଛି କି ନାହିଁ? ମୋ ଡୋର୍ ଠକ୍ ଠକ୍ ହେଉଛି। ମାମୁନି ଗଳି ପଡ଼ୁଛି, ଏ ଦେଖ ପଡ଼ିଛି। ଝରକା ଖୋଲିଥିଲି, ଗଳି ପଡ଼ିଲା। ବେଷ୍ଟ ଆମ୍ବ। ପୁରା ମାଂସଳ ଆମ୍ବ। ତ ବର୍ତ୍ତମାନ ଦେଖ, ମୁଁ ରେଡ଼ି ହେଇଛି ଜିମ୍ ପାଇଁ। ଟାଇମ୍ ଦେଖ କେତେଟା ହେଇଛି, 8:15 ହେଇଛି। ଯିବା ଜିମ୍। ମୁଁ ଖାଇସାରିକି ଟିକେ ରେଷ୍ଟ ନେଉଥିଲି, ଘର ଲୋକଙ୍କ ସହିତ କଥା ହେଉଥିଲି। ମୋ ପେଣ୍ଟିଂ କେମିତି ଲାଗୁଛି ବ୍ୟାକଗ୍ରାଉଣ୍ଡରେ? ତ ବର୍ତ୍ତମାନ ଟାଇମ୍ ଆସିଛି ଜିମ୍ ଯିବାକୁ। ମୁଁ 9ଟା ବେଳେ ଯାଏ, ଆଜି ଟିକେ ଅର୍ଲି ଯାଉଛି, କାହିଁକିନା ଆସିଲେ ମୋତେ ଆଜି ଦବଙ୍ଗ ମୁଭି ଦେଖିବାର ଅଛି ପ୍ରୋଜେକ୍ଟରରେ, ପଛ ସ୍କ୍ରିନ୍ରେ। ସାଇକେଲ ଅଛି ସେଇଠି ତଳେ, ଦେଖିପାରୁଥିବ, ସାଇକେଲ ନେଇକି ଯିବା। ଚାଲ, ତ ମୁଁ ଟିକେ ଖାଲି ଜଷ୍ଟ ଗୋଟେ ଛୋଟିଆ କ୍ଲିପ୍ ଦେଖେଇଦେବି ଜିମ୍ଟା କେମିତି ହେଲା। ତାପରେ ଆସିଲା ପରେ ସେମ୍ ଚିକେନ୍ ଭାତ ଟିକେ ଖାଇଦେବା, ମୁଭି ଫୁଭି ଦେଖିବା, ଦେଖିକି ଶୋଇପଡ଼ିବା। ମୋ ଜିମ୍ ବ୍ୟାଗ୍ ଯଦି ଦେଖିବ, ଜିମ୍ ବ୍ୟାଗ୍ ଏଇଠି ଏ ଦେଖ, ଏଇ ଜିମ୍ ବ୍ୟାଗ୍ରେ ସବୁ ପ୍ରୋଟିନ୍ ଫ୍ରୋଟିନ୍ ପାଉଡ଼ର ସବୁ ଥୁଆ ହେଇଛି। ହଁ, ସାଇକେଲ ମୋର, ଚାଲ ଯିବା। ମୋର ଯେଉଁ କଣ୍ଢେଇଟା ସେଠୁ ଏଇ ଝରକାରୁ ଉଡ଼ିକି ଆସିକି ସେଇଠି ପଡ଼ିଥିଲା। ବର୍ତ୍ତମାନ ଜିମ୍ରେ ଅଛି। ହାତ ଦେଖ କୋଳ ଫୁଲିକି ହେଇଛି, ପୁରା ପମ୍ପ ଅଛି ବର୍ତ୍ତମାନ। ତ ଏଠି ଜିମ୍ରେ ବହୁତ ପିଲା ଅଛନ୍ତି। ଏଠି ଗୋଟେ ଥାଏ କି ପ୍ରାଇଭେସି କନସର୍ନ, କି ତୁମେ ଯଦି ଭିଡ଼ିଓ କରୁଛ ଆଉ ଯଦି ତୁମ ଭିଡ଼ିଓରେ କିଏ ଅଛି ଆଉ ତାକୁ ପସନ୍ଦ ନୁହେଁ, ସେ କମ୍ପ୍ଲେନ୍ କରିଦେଇପାରେ। ସେମିତି କିଛି ଲିଗାଲି ସେମିତି କିଛି ପ୍ରୋବ୍ଲେମ୍ ହେବନି, ବଟ୍ ଗୋଟେ ହ୍ୟୁମାନିଟି ହିସାବରେ ସେଇ ଜିନିଷଟାକୁ କେୟାର କରାଯାଏ ବାହାର କଣ୍ଟ୍ରିରେ। ତ ମୁଁ ସେଇ ଜିନିଷଟା କରୁନି, ସେ ମୁଁ ବେଶୀ ଖୋଲା ଭ୍ଲଗ୍ କରୁନି ଏଠି, କାହିଁକିନା ପୂର୍ବ ଯେଉଁ ଆର ଜିମ୍କୁ ଯାଏ ସେଠି ଖୋଲା ମୁଁ କରିପାରେ ସବୁ ଜିନିଷଟା, କାହିଁକିନା ବଡ଼ ଜିମ୍ ଥାଏ, କେହି ଆସିଲେ ବି କିଛି ଫରକ ପଡ଼େନି। ଏଠି ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଏତେ ଭଲ ନୁହେଁ ସେଇଟା। ତ ସେଇଥିପାଇଁ ମୁଁ ଜଷ୍ଟ କେବଳ ମୋ ପାର୍ଟଟା ଦେଖାଉଛି। ଆଉ ମୁଁ ଆଜି ମୋ ବାଇସେପ୍ ଟ୍ରେନ୍ କରୁଛି ଆଉ ଅପର ଚେଷ୍ଟ ୱାର୍କଆଉଟ୍ କରୁଛି, ଟ୍ରାଇସେପ୍, ବାଇସେପ୍ ଆଉ ଲେଗ୍ସ ୱାର୍କଆଉଟ୍ କରିକି ଯିବି ଘରକୁ। ଆଉ ପାଖାପାଖି ଆଉ 45 ମିନିଟ୍ ଆଉ ୱାର୍କଆଉଟ୍ କରିବି, ତାପରେ ପଳେଇବି। ଜିମ୍ଟା ଦେଖ, ଏମିତି ଦେଖାଉଛି ଜିମ୍ଟା। ଆଉ ପୁଣି ସେପଟେ ୟାର ପଛପଟରେ ଆହୁରି ବଡ଼ ସେକ୍ସନଟା ଅଛି। ପିଲା ଏବେ କମିଗଲେଣି, ରାତି ହେଲାଣି ଯୋଗୁଁ। ବର୍ତ୍ତମାନ ମୁଁ ପ୍ରୋଟିନ୍ ସେକ୍ଟା ନେଉଛି। ଦେଖ କୋହଳ ଅନ୍ଧାର ହେଇଗଲାଣି, ପୁରା ଅନ୍ଧାର। ରାତି ହେଲାଣି ଆସିକି, ଦେଖାଉଥିବ ନାହିଁ, 9:50, 10ଟା ହେଲାଣି, ପୁରା ଅନ୍ଧାର।
ସାଇକେଲଟା ଦେଖ, ସାଇକେଲ, ମୋ ସାଇକେଲ ସବୁବେଳେ ଚିହ୍ନି ପାରିବ ଯେଉଁଥିରେ ସିଟ୍ରେ ଜରି ଗୁଡ଼ା ହେଇଥିବ। ପୁରା ଗାଁ ମୋର ଏଇଟା। ୟୁକେ ନୁହଁ, ୟୁକେ ହେଉଛି ମୋ ଗାଁ। ଯାହା ବି ହଉ, ସରିଲା ଗୋଟେ ଭଲ ମସ୍ତ ୱାର୍କଆଉଟ୍ ଆସିଗଲା। ଚାଲ ଯିବା, ଯାଇକି ଭାତ ଚିକେନ୍ ଦବେଇକି ଖାଇବା। ଡାଲି ପୁରା ଏକଦମ ଅଛି, ଗୋଟେ ତାଟିଆର, ବଡ଼ ତାଟିଆର ତାଟିଆ ଡାଲି ପିଇବା ପୁରା ଏକଦମ। ଆସିକି ଜଷ୍ଟ ପହଞ୍ଚିଲି, ଭାତ ନେଇଯାଇଛି। ଡାଲି ଦେଖ, ଜେଲି ଭଳିଆ ହେଇଛି, କେତେ ବଢ଼ିଆ। ବାସ୍, ଏଇ ଡାଲି ମୋତେ ଦରକାର ଥିଲା। ପ୍ରୋଟିନ୍ ମାନେ ହେଭି ପ୍ରୋଟିନ୍ ୟା ଦେହରେ ବାହାରିବ। ଓଃ, ମୁଗ ଡାଲି ଏମିତିରେ ବି ମୋର ଫେଭରାଇଟ୍। ମସ୍ତ ହେଇଛି ଏକଦମ ପୁରା ବହଳିଆ ଡାଲି, ଖାଇବା ମଜା ଆସିଯିବ। ଏଇଟା କାଲିକି ଟିକେ ପାଣି ମିଶାଇ ଦେଇକି ଆଳୁ ଭଜା କରିଦେଲେ ବାସ୍, ଭାତକୁ ଆଳୁ ଭଜା ଡାଲି ମଜା ଆସିଯିବ। ଆଜିର ଜିମ୍ ସେସନ୍ଟା ବହୁତ ବଢ଼ିଆ ଗଲା। ହାତ ପୁରା ପମ୍ପ ଅଛି, ଦେହ ହାତ ପୁରା ଟାଇଟ୍। 3-4 ଦିନ ହେଲା ଜିମ୍ ଯାଇଛି ତ ହାତ ପୁରା ବଥା ଅଛି, କିନ୍ତୁ ଚଳିବ। ଏମିତି ମାସେ ଖଣ୍ଡେ ମୁଁ ଗଲେ ଦେହଟା ପୁରା ଫିଟ୍ ହେଇଯିବ। ମୋର ଗୋଟେ ଭାରି ବଡ଼ ଡ୍ରିମ୍ ଥିଲା ଛୋଟବେଳୁ କି ମୁଁ ମୋର ଯେଉଁ ମୋ ନାଁ କିମ୍ବା ମୁଁ କିଛି ଯଦି ଗୋଟେ ଫ୍ୟୁଚରରେ ପାଠ ପଢ଼ିକି ହଉ, ଚାକିରି କରିକି ହଉ, ଗୋଟେ ଏମିତି କିଛି କରେ ଯେମିତି ମୋ ନାଁ ନ୍ୟୁଜ୍ ପେପରରେ ବାହାରୁ। ଆଉ ତ ଆଜି ପର୍ଯ୍ୟନ୍ତ ତ ସେମିତି କେବେ ହେଇନି। ଠାକୁରଙ୍କୁ ଡାକୁଛି କି ଗୋଟେ ଦିନ ଆସୁ ଯେମିତି ମୋ ନାଁ ଟିଭିରେ ଆସୁ, ନ୍ୟୁଜ୍ ପେପରରେ ଆସୁ, ମୋ ମା ବାପା ଦେଖିକି ସେତିକି ଖୁସି ହୁଅନ୍ତୁ, ତମେମାନେ ଦେଖିକି ସେତିକି ଖୁସି ହୁଅ କି ଯାହା ହଉ ଗୋଟେ ଓଡ଼ିଆ ପିଲା ଏଇ ଭଲ କାମ କରୁଛି, ଏ କରୁଛି। ମୋର ଭାରି ଇଚ୍ଛା କି ସମସ୍ତଙ୍କ ଯାହା ବି ଯେତେ ପସିବୁଲ୍ ହେବ ମୁଁ ଲୋକଙ୍କୁ ଟିକେ ସେବା ଯତ୍ନ କରିବି। ମଜାକ କରୁନି, ମୁଁ ମନ୍ତ୍ରୀ ନୁହଁ କି ମିଛ କଥା କହିବି, ମୁଁ ନର୍ମାଲ୍ ମଣିଷଟେ ହେଲା। ମୋର ଇଲେକ୍ସନରେ ଲଢ଼ିବାର ନାହିଁ କି ଜିତିବାର ନାହିଁ କି ମୁଁ ଏଠି ମିଛ ସତ କହିକି ଇଏ କରିବି, କିନ୍ତୁ ଜେନୁଇନଲି କହୁଛି, ମୋର ଭାରି ଇଚ୍ଛା କି ଗୋଟେ କିଛି ଗୋଟେ କରିବା ପାଇଁ, ଭଲ ଜିନିଷ କିଛି କରିବା ପାଇଁ। ମଣିଷ କେତେ ଦିନ ବଞ୍ଚିବ? ମୁଁ ଆଜି ଅଛି, କାଲିକି ମୋତେ ହାର୍ଟ ଆଟାକ୍ ହେବ, କାଲି ମରିଯିବି। ଆଜି ଅଛି, କାଲିକି ଚାଲିକି ଯାଉଥିବି, ଗାଡ଼ି ମୋ ଉପରେ ଚଢ଼ିଯିବ, ମରିଯିବି। ଠିକ୍ ଠିକଣା କିଛି ନାହିଁ। କିନ୍ତୁ କିଛି ତ ଗୋଟେ କରିକି ଯାଇଥିବି, ମନରେ ଟିକେ ୟା ଭିତରେ ନା ଟିକେ ଖୁସି ରହିଥିବ। ଆଉ ଆଟଲିଷ୍ଟ ମୁଁ ମଲା ପରେ ନା ଯାହା ପାଇଁ ବି ଟିକେ କରିଥିବି ସେ ମନେ ରଖିଥିବ, କିମ୍ବା କେଉଁଠି କିଛି ଗୋଟେ ମୋ ନାଁ ଲେଖା ହେଇଥିବ ଯେଉଁଟାକି ପରପିଢ଼ି ଦେଖିକି ଟିକେ ଆଟଲିଷ୍ଟ 1%ର ଇନ୍ସପିରେସନ୍ ତାକୁ ମିଳିବ। ଆଉ ଆଜି ଜଣେ ଭିଡ଼ିଓରେ କମେଣ୍ଟ ଲେଖିଛନ୍ତି, ଭାଇ ତୁମ ଭିଡ଼ିଓରୁ ବହୁତ କିଛି ଶିଖିବାକୁ ମିଳୁଛି। ମୋ ମା ମୋ ଭିଡ଼ିଓ ଦେଖୁଥିଲେ, ମାନେ ମୋ ମା ତୁମ ଭିଡ଼ିଓ ଦେଖୁଥିଲେ, ତାଙ୍କ ପାଖରୁ ଦେଖିକି ମୁଁ ସେ ଭିଡ଼ିଓ ଦେଖୁଛି ଆଉ ବହୁତ ସୁନ୍ଦର ଲାଗୁଛି, ବହୁତ ମୋଟିଭେଟିଂ, ଇନ୍ସପାୟାରିଂ। ତ ଲାଇଫ୍ରେ ଭ୍ୟାଲ୍ୟୁ ଆଡ଼୍ କରୁଛି ମୋ ଲାଇଫ୍ରେ। ଯଦି ମୁଁ ନିଜେ ଯେତିକି ଇଣ୍ଡିପେଣ୍ଡେଣ୍ଟ ହେଇକି ସବୁ କାମ କରୁଛି, ମୁଁ ମୋ ଦେଖିବା ଭିତରେ ମୋ ସାଙ୍ଗମାନେ ବି ଏମିତି ନୁହନ୍ତି, ମାନେ ମୁଁ ମଜାକ କରୁନି, ଯେଉଁମାନେ ମୁଁ ଦେଖୁଛି ମୋ ସମବୟସ୍କି, ସେମାନେ କେହି ଏମିତି ଆସିକି ପାର୍ଟ ଟାଇମ୍ ମୁଁ ରେଷ୍ଟୁରାଣ୍ଟରେ ଖଟୁଥିଲି, କେବେ କେହି ସେମିତି ଏଇ ଲେବୁଲକୁ ଆସିକି ଖଟିବେନି, ମେହନତ କରିବେନି, ଏତେ ଗୋଟେ ଲୋନ୍ ଟେନସନ୍ ନେବେନି, ଡରିକି ଗାଣ୍ଡି ଫାଟିଯିବ। ଏଇ ଲେବୁଲକୁ ଆସିକି ଏମିତି ତ କେବେ କରିବେନି। ପିଲା କରୁଛନ୍ତି, ଯେଉଁମାନେ ଏଠିକି ଆସୁଛନ୍ତି ସେମାନେ କରୁଛନ୍ତି। ଗୋଟେ ବିଟେକ୍ ଝିଅଟେ ପଞ୍ଜାବର, ମାନେ କେଡ଼ିକି ଛୁଆଟେ, +2 ପଢ଼ିକି ପଳେଇ ଆସିଛି ଏଠି ବ୍ୟାଚଲର୍ସ କରିବ ବୋଲି, ରେଷ୍ଟୁରାଣ୍ଟରେ ଖଟୁଥିଲା। ହଁ, ତା ଦେଖନ୍ତୁ, ତାର କଲିଜାରେ ଦମ୍ ଅଛି। ସେଭଳିଆ ଝିଅଙ୍କର, ଛୋଟିଆ ଝିଅଟେ ବିଟେକ୍ +2 ସାରିକି ବିଟେକ୍ କରିବା ପାଇଁ ପଳେଇ ଆସିଛି ଲୋନ୍ ନେଇକି, ଭାବ। ଆଉ ସେଇଭଳିଆ ପିଲା ହିଁ ସକ୍ସେସ୍ ପାଆନ୍ତି ଲାଇଫ୍ରେ। ଆଉ ଯେଉଁମାନେ ମୁଁ ଏମିତି ଦେଖେ ନା, ଯେଉଁମାନେ ମୁଁ କ'ଣ ମୋ ନିଜେ ମୁଁ କ'ଣ କରୁଛି, ମୁଁ ତଥାପି ମୋ ଏଜ୍ ହେଲାଣି ଆସିକି 27 28, କିନ୍ତୁ ଯେତେବେଳେ ମୁଁ ସେ ଝିଅକୁ ଦେଖିଲି, ମୁଁ ଇନ୍ସପାୟାର୍ଡ଼ ଫିଲ୍ କଲି କି ଯେତେବେଳେ ମୋତେ ହେଟନେସ୍ ଆସେ କି ମୁଁ କାମ କରୁଛି ଆସିକି କ'ଣ, ମୁଁ ସେତେବେଳେ ତାକୁ ଦେଖିଲେ ମୋତେ ମୋଟିଭେସନ୍ ଫିଲ୍ ହୁଏ କି ଗୋଟେ ଛୋଟ ଛୁଆଟେ ଦେଖ କୋଉଭଳିଆ ଆସିକି ଖଟୁଛି, ରୋଷେଇ କରୁଛି, ପାଠ ପଢ଼ିବା ପାଇଁ, ନିଜ ଲାଇଫ୍ କରିୟର ସେଟ୍ କରିବା ପାଇଁ। ଓ ଦେଖୁଛ ତ, ଏ ସାଙ୍ଗକୁ ଲଙ୍କା ଟମାଟୋ ଏଇଠି ପଡ଼ିଛି, ମୁଗ ଡାଲିର ବାସ୍ନା। ଓହ, ଖାଦ୍ୟ ପ୍ରଚୁର ଖାଇଦେଲି, ଏତେ ବି ଖାଇବାର ନଥିଲା। ଏବେ ରିଅଲାଇଜ୍ କରୁଛି କି ମୁଁ ଜିମ୍ ଯାଉଛି, ବହୁତ ଖାଇଦେଲି। ଖାଇସାରିଲା ପରେ ମୁଁ ଯେଉଁ ଅଜଗର ଆଉ ଗୋଟେ ଗିଳିଦେଲା ପରେ ଦେଖିଛ ନା ହଲି ପାରେନି, ମୋ ଅବସ୍ଥା ସେ ହେଇଛି। ମୁଁ ଭିଡ଼ିଓଟାକୁ ରଖୁଛି, ଯାଉଛି ଶୋଇବି। ବାଁ ପଟକୁ କଡ଼େଇକି ଶୋଇପଡ଼ିବି, ସାଙ୍ଗେ ସାଙ୍ଗେ ହଜମ ହେଇଯିବ। 10:30 ହେଲାଣି, ଏବେ ଶୋଇପଡ଼ିବାଟା ଲାଭଦାୟକ। ଶୋଇପଡ଼ିଲେ କାଲି ଟିକେ ଅର୍ଲି ଉଠିବି। ଶୋଉଛି, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ। ଦରକାର ପଡ଼ିଲେ ମୁଁ ରବିବାର ଦିନ ଲାଇଭ୍ ଆସିବି, ହେଲା।
ଏବେ ମୁଁ ରଖୁଛି। ବହୁତ ବହୁତ ଧନ୍ୟବାଦ।